ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ତିନୋଟି ପଞ୍ଚାୟତରେ ସିପିଆଇ ଜିଲ୍ଲା ସମ୍ପାଦକ ଜଗବନ୍ଧୁ ମିଶ୍ରଙ୍କ ନେତୃତ୍ୱରେ ଆଜି ବାଙ୍ଗିରିପୋଷି ବ୍ଲକର ତିନୋଟି ପଞ୍ଚାୟତରେ କଲବଡ଼ିଆ, ପଥୁରୀ ଓ କୁମ୍ଭାରମୁଣ୍ଡା କଟା ଗ୍ରାମ ପରିକ୍ରମା କରିଥିଲେ ଓ 18 ଦଫା ଦାବି ବିଷୟରେ ଲୋକଙ୍କୁ ବୁଝାଉଥିଲେ। ସେଗୁଡ଼ିକ ହେଲା ଧାନର ବିକ୍ରି ମୂଲ୍ୟ କ୍ୱିଣ୍ଟାଲ ପିଛା 3000, 200 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଛାଡ଼ ଓ ବିଧବା ଭତ୍ତା 500ରୁ 5000 ପର୍ଯ୍ୟନ୍ତ ବୃଦ୍ଧି, ଶ୍ରମିକମାନଙ୍କୁ 200 ଦିନର କାମର ଗ୍ୟାରେଣ୍ଟି, ଜଙ୍ଗଲ ଜମି ଆଇନ ସଠିକ୍ କାର୍ଯ୍ୟକାରୀ, ଶ୍ରମିକଙ୍କୁ ଦୈନିକ 600 ମଜୁରୀ ପ୍ରଦାନ, ଭୂମିହୀନଙ୍କୁ ଦଖଲ ଜମିରେ ପଟ୍ଟା ପ୍ରଦାନ ଆଦି 18 ଦଫା ଦାବି ଏହି ପଦଯାତ୍ରାରେ ହେଉଛି। ବାଙ୍ଗିରିପୋଷି ଜନସମ୍ପାଦକ ରଥ ସିଂ, ଶାଖା ସମ୍ପାଦକ ସୁକୁରା ସିଂ, ଶ୍ୟାମଜାଲେଡୁ ସିଂ, ସାରସକଣା ଜନସମ୍ପାଦକ ବଳରାମ ମହାନ୍ତ, ଚିତ୍ରମଣି ସିଂ, ବାସନ୍ତୀ ସିଂ ପ୍ରମୁଖ ପଦଯାତ୍ରାରେ ସାମିଲ ଥିଲେ।
ଆଭିମୁଖ୍ୟ କେନ୍ଦ୍ର ସରକାରଙ୍କର ଜନ ବିରୋଧୀ ନୀତି ଏବଂ ବିଭାଜନକାରୀ ନୀତି ପାଇଁ ଏବଂ ରାଜ୍ୟ ସରକାରଙ୍କର ଦୀର୍ଘ 23 ବର୍ଷର ଯେଉଁ କୁଶାସନ, ଇଏ ପଞ୍ଚାୟତ ସ୍ତରରୁ ଲୋକସେବା ଭବନ ପର୍ଯ୍ୟନ୍ତ ମାଡ଼ି ଚାଲିଛି। ଏ ଦୁର୍ନୀତିର ଚେରକୁ ଉପାଡ଼ିବା ପାଇଁ ଆମେ ସାଧାରଣ ଲୋକଙ୍କ ପାଖରେ ଚାଷୀର ସମସ୍ୟା ପାଖରୁ ଆରମ୍ଭ କରିକି, ଶ୍ରମିକ ପାଖରୁ ଆରମ୍ଭ କରିକି, ଜନସାଧାରଣଙ୍କର ଯାହା ସବୁ ଯେଉଁଗୁଡ଼ାକ ଆବଶ୍ୟକତା ଅଛି, ସାମ୍ବିଧାନିକ ଅଧିକାର ଅଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏଇ
ଆମେ ଶ୍ରମିକ ଅଟୁ ଆଉ ଆମକୁ ଧାନ କ୍ୱିଣ୍ଟାଲ ପିଛା 3000, ବିଧବା ଭତ୍ତା ମିଳୁ 5000 ଟଙ୍କା। ମହିଳାମାନଙ୍କର ସୁରକ୍ଷିତ ଏବେ ବି ହେଉନାହିଁ, ସେଇଥିପାଇଁ ଆମେ ପଦଯାତ୍ରା କରୁ।
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।